ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହିତ ମୁଣ୍ଡ ଜାମିନ ରଖିବା ଘଟଣା। କଟକସ୍ଥିତ ବାଦାମବାଡ଼ି ନିକଟରୁ 3 ଅପହରଣକାରୀଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଅଟୋ, ଗୋଟିଏ ସ୍କୁଟି, 3ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ତେବେ ବ୍ୟବହୃତ ଅପହୃତ ଯୁବକଙ୍କୁ ଜଗତସିଂହପୁରରୁ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଏନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁର ରିଆଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। ଗତ 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ 4 ଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇ ଅପହରଣ କରି ନେଇଯାଇଥିଲେ। ପରେ ତାଙ୍କୁ ବନ୍ଧକ ରଖି ଏକ ଅଜଣା ଫୋନ୍ ନମ୍ବରରେ 11 ଲକ୍ଷ ଟଙ୍କା ଦାବି କରୁଥିବା ଅପହୃତ ଯୁବକଙ୍କର ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ସୁଧ କାରବାରକୁ ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12ରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7:30ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ ସେ ନେଇ ଟିମ୍ ଭିଜିଟ୍ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି ଓ ଟାଟା ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସ୍ଥାନ ନିରୂପଣ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଜାନୁଆରୀ 17 ତାରିଖରେ କର୍ତ୍ତା ଭାବରେ ଯୋଗଦେଇ ଯଜ୍ଞରେ କୁଣ୍ଡରେ ପୂର୍ଣ୍ଣାହୁତି ଅର୍ପଣ କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚାରି ଦୁଆରରେ ଚାରି ବେଦର ପାଠ ମଧ୍ୟ କରାଯିବ। ଏଥିସହିତ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାହିତ ହେବ। ଶୀତ ଅଧିବେଶନର ପ୍ରଥମ ଦିନରେ ପାର୍ଲାମେଣ୍ଟକୁ ଫେରିଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ରାଘବ ଚଡ୍ଡା। ଗତ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀ ସଂଶୋଧନ ବିଲ୍ ଉପସ୍ଥାପନ ବେଳେ ଅନ୍ୟ ଦଳର କିଛି ସାଂସଦଙ୍କର ନାମ ସିଲେକ୍ଟ କମିଟିକୁ ଦେଇ ନିଲମ୍ବିତ ହୋଇଥିଲେ ସେ। ସ୍ୱାଧିକାର କମିଟିର ଅନୁମୋଦନ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଥିଲା, ଆଉ ଯାହାକୁ ଏବେ ପ୍ରତ୍ୟାହାର କରି ନିଆଯାଇଛି। ରାଘବ ଚଡ୍ଡାଙ୍କର ନିଲମ୍ବନ ପ୍ରତ୍ୟାହାର ନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଗୃହରେ ଘୋଷଣା କରିଛନ୍ତି। ସେପଟେ ପାର୍ଲାମେଣ୍ଟକୁ ଫେରିବା ପରେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସମେତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଅଧିବେଶନର ପ୍ରଥମ ଦିନରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କ ଉପରେ ଲୋକସଭା ଏଥିକ୍ସ କମିଟି ତାର ରିପୋର୍ଟ ଦେବାର ଥିଲା। ପାର୍ଲାମେଣ୍ଟ ଲଗ୍ ଇନ୍ ଆଇଡି ଏବଂ ପାସୱାର୍ଡ ସେୟାର ଅଭିଯୋଗରେ ତାଙ୍କୁ ନିଲମ୍ବନ କରିବା ପାଇଁ ରିପୋର୍ଟ ଦେଇଥାନ୍ତା ଏଥିକ୍ସ କମିଟି, କିନ୍ତୁ ରିପୋର୍ଟ ଦାଖଲ କରିପାରିନାହିଁ। କିଏ ହେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ, ଏଭଳି ଚର୍ଚ୍ଚା ଭିତରେ ଆଗରେ ରହିଛନ୍ତି ବିଜୟର ମୁଖ୍ୟ ଚେହେରା ରେବନ୍ତ ରେଡ୍ଡି। ହାଇଦ୍ରାବାଦରେ ବସିଥିବା ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ତେଲେଙ୍ଗାନା ବିଜୟ ପଛର ବିନ୍ଧାଣୀ ରେବନ୍ତ ରେଡ୍ଡିଙ୍କର ନାଁ ସର୍ବପ୍ରଥମେ ରହିଛି। ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଖୁବ୍ ଶୀଘ୍ର ସେ ଶପଥ ନେଇପାରନ୍ତି ବୋଲି ଜଣାପଡ଼ୁଛି। ତାଙ୍କ ସହିତ 5 ଜଣ ମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ରେବନ୍ତଙ୍କ ନାମ ଉପରେ ମୋହର ବାଜିଛି। ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାଇଦ୍ରାବାଦରେ ପିସିସି ସଭାପତି ରେବନ୍ତ ରେଡ୍ଡିଙ୍କ ସହିତ 64 ଜଣ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହିତ ବୈଠକ କରିଥିଲେ। କର୍ଣ୍ଣାଟକ ମନ୍ତ୍ରୀ କେଜି ଜର୍ଜ, ଦୀପା ଦାସ ମୁନ୍ସି, ମୁରଲୀଧରନ ଏହି ବୈଠକରେ ପ୍ରମୁଖ ଯୋଗ ଦେଇଥିଲେ। କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସେ ନେଇ ଏକ ପ୍ରସ୍ତାବ ଗୃହୀତ କରି ଦିଲ୍ଲୀ ହାଇକମାଣ୍ଡ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ବୈଠକରେ ଫଇସଲା ହୋଇଛି। ତେଲେଙ୍ଗାନାରେ 119 ଆସନରୁ କଂଗ୍ରେସକୁ 64, ବିଆର୍ଏସ୍କୁ 39, ବିଜେପି 8, ଅନ୍ୟାନ୍ୟ 8ଟି ଆସନ ପାଇଛନ୍ତି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60କୁ କଂଗ୍ରେସ ଅତିକ୍ରମ କରିଥିବାରୁ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦୁଇରିଆସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରି ରଥ ଦାଣ୍ଡରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମନମୋହନଙ୍କର ଏହି ଗସ୍ତ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ସୁନାକର ବେହେରା, ଡକ୍ଟର କଳ୍ପନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ 3 ଦିନିଆ ଗ୍ଲୋବାଲ ବାୟୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଭାରତର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତକୁ ନେଇ ବୈଷୟିକ ସମ୍ମିଳନୀ ଓ ପ୍ରଦର୍ଶନୀର ଆୟୋଜନ କରାଯାଉଛି। ପ୍ରଦର୍ଶନୀରେ ଓଡ଼ିଶାର ଆଇଏଲ୍ଏସ୍ ଏବଂ କିଟ୍ ଟିବିଆଇ ଭଳି 10ଟି ପ୍ରମୁଖ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। ଷ୍ଟାର୍ଟଅପ୍ ଗୁଡ଼ିକୁ ନେଇ ଖୋଲାଯାଉଥିବା ଓଡ଼ିଶା ପ୍ୟାଭିଲିୟନକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ଆଜି ବିଶେଷ ସଫଳତା ହାସଲ କରିପାରିଛି। ରାଜ୍ୟରେ ଥିବା ବ୍ୟାପକ ଜୈବ ସମ୍ପଦ, ଜଳ ସମ୍ପଦ ଏବଂ ସମୁଦ୍ର ବାୟୋଟେକ୍ନୋଲୋଜିର ପରିସରକୁ ସମୃଦ୍ଧ କରିଛି। ରାଜ୍ୟ ସରକାରଙ୍କର ଅନୁକୂଳ ଶିଳ୍ପନୀତି, ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବାୟୋଟେକ୍ନୋଲୋଜି ପାର୍କ ଆଦି ଏହି କ୍ଷେତ୍ରକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ନେଇଛି। ଆଗାମୀ ଦିନରେ ପୃଷ୍ଟି ଶସ୍ୟକୁ ବାୟୋଟେକ୍ନୋଲୋଜି ନୀତି ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରମୁଖ ଶାସନ ସଚିବ ଚିତ୍ରା ଅର୍ମୁଗମ, ଯୁଗ୍ମ ସଚିବ ପୂଜା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବରଗଡ଼ର ପଦ୍ମପୁରରେ ନୂତନ ଜିଲ୍ଲା ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ସମ୍ବଲପୁର ଆରଡିସି ନେତୃତ୍ୱରେ ସାଇଟ୍ ସିଲେକ୍ଟ କମିଟି ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପଦ୍ମପୁର ନିକଟସ୍ଥ ଚିରୋଲି, ଅନ୍ୱେଷା ହଷ୍ଟେଲ ପଡ଼ିଆ ଏବଂ ବରିକେଲ ପାଖରେ ସର୍ବମୋଟ 3ଟି ସ୍ଥାନକୁ ଏ କମିଟି ସମୀକ୍ଷା କରିଛନ୍ତି। ଏ ଅଞ୍ଚଳରେ 5 ଏକର ଜମିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଅନ୍ୟ ସମସ୍ତ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟର ନିର୍ମାଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। କମିଟିରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ, 7 ଜଣ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସହିତ ଆରଡିସି ସମୀକ୍ଷା କରିଛନ୍ତି। ସେହିପରି ଆରଡିସି ଅନ୍ୱେଷା ହଷ୍ଟେଲକୁ ଗସ୍ତ କରି ଛାତ୍ରୀମାନଙ୍କୁ ଭେଟିଥିଲେ, ସୁଖ ସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାପରେ ପ୍ରଭୁ ନୃସିଂହନାଥଙ୍କ ମନ୍ଦିରକୁ ଗସ୍ତ କରି ଦର୍ଶନ କରିବା ସହିତ ରୂପାନ୍ତରଣ କାର୍ଯ୍ୟ ତଦାରଖ କରିଥିଲେ। ପାଖେଇଲା ଭୀଷଣ ବାତ୍ୟା। ଆଉ କିଛି ସମୟ ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶର ବାପଟାଲାଠାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଗଜୋଙ୍ଗ। ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ର ନେଲ୍ଲୋରଠାରୁ 70 କିଲୋମିଟର ଏବଂ କାଭାଲିରୁ 35 କିଲୋମିଟର, ବାପଟଲାଠାରୁ 80 କିଲୋମିଟର ଏବଂ ମଛଲିପଟ୍ଟନମରୁ 140 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଗଜୋମ୍। ସାଟେଲାଇଟ୍ ଇମେଜରେ ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜଣାପଡ଼ୁଛି। ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ ଯେତେବେଳେ ବାତ୍ୟା ମିଗଜୋଙ୍ଗ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରିବ। କ୍ରମଶଃ ଏହା ଦୁର୍ବଳ ହେବ। ଗତକାଲି ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଦେଖାଦେବ। ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟରେ 35ରୁ 45 କିଲୋମିଟର ପବନ ବହିପାରେ। ଧୀରେ ଧୀରେ ବୃଦ୍ଧି ପାଇ ସର୍ବାଧିକ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ମୁଖ୍ୟତଃ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅପରାହ୍ନ ପରଠାରୁ ବଢ଼ିବ ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ କୋହଲା ପାଗ ଜାରି ରହିବ। ଦକ୍ଷିଣ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ସାମାନ୍ୟ ବଢ଼ିବ। 2 ଦିନ ବର୍ଷା ଲାଗି ରହିବ। ସେପଟେ ବାତ୍ୟା ପାଇଁ ତାମିଲନାଡୁର 8ଟି ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଫିସକୁ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇରେ 5 ଜଣଙ୍କର ମୃତ୍ୟୁ ଘଟିଛି। ତେଲେଙ୍ଗାନାର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ପବନ ଲାଗି ରହିଛି। ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପଡ଼ିପାରେ। ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗତକାଲି ରାତି ସମୟରେ କିଛି ମାତ୍ରାରେ ଝିପିଝିପି ବର୍ଷା ହୋଇଥିଲା।
ଆଜି ସକାଳୁ ପାଗ କୋହଲା ରହିବା ସହିତ ମଝିରେ ମଝିରେ ଝିପଝିପ ବର୍ଷା ହେଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ଲୋକମାନେ ଘରୁ ପଦାକୁ ବାହାରୁ ନାହାନ୍ତି। ଚାଷୀଙ୍କୁ ସେମାନଙ୍କର ଫସଲ ଘୋଡ଼ାଇ ରଖିବା ସହିତ କାଟି ଆଣିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲାରେ ଏବେ ଧାନ 80 ଭାଗ ଅମଳ ହୋଇସାରିଥିବା ବେଳେ ମାଣ୍ଡିଆ କଟା ଚାଲିଛି। ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ବିଲରେ ରହିଥିବା ଧାନ ମାଣ୍ଡିଆ ସବୁ ନଷ୍ଟ ହୋଇଯିବ। ବାତ୍ୟା ପ୍ରଭାବରେ ଯଦି ଫସଲ ନଷ୍ଟ ହୁଏ, ତେବେ ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ମାଡ଼ି ଆସୁଛି ବାତ୍ୟା ମିଗଜୋମ୍ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ବାତ୍ୟା ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ପ୍ରବଳ ବର୍ଷାରେ ପୋଲ ଭୁଶୁଡ଼ି ପଡ଼ିବା ସହିତ ରାସ୍ତାରେ ଭାସିଲା କାର ଓ ବସ୍। ବାତ୍ୟା ମିଗଜୋମକୁ ନେଇ ଆଲର୍ଟରେ ଆନ୍ଧ୍ର ସରକାର। ଆନ୍ଧ୍ରପ୍ରଦେଶର 8ଟି ଜିଲ୍ଲାରେ ବ୍ୟାପକ କ୍ଷତି ଆଶଙ୍କା କରି ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରାଯାଇଥିବା 8ଟି ଜିଲ୍ଲା ହେଉଛି ତିରୁପତି, ନେଲୋର, ପ୍ରକାଶମ, ବାତାଲ, କ୍ରିଷ୍ଣା, ୱେଷ୍ଟ ଗୋଦାବରୀ, କୋନାସୀମା ଏବଂ କାକିନାଡ। ଏସବୁ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେପଟେ ମିଗଜୋମ୍ ପ୍ରଭାବରେ ଉବୁଟୁବୁ ଚେନ୍ନାଇ ସହର। ରାସ୍ତାରେ ସୋଲ ଭଳି ଭାସିଗଲା କାର। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାରଗୁଡ଼ିକ ବର୍ଷା ପାଣିରେ ସୋଲ ଭଳି ଭାସି ଯାଇଥିଲା। ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ ଓ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ପାଣି ପ୍ରଭାବରେ ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ରବିବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହୁଛି। ଫଳରେ 24 ଘଣ୍ଟାରେ ଚେନ୍ନାଇରେ 166 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ଷା ଓ ପବନରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଓ ସେନା ସାମିଲ ହୋଇଛନ୍ତି। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। 162ରୁ ଅଧିକ ରିଲିଫ କ୍ୟାମ୍ପ କରାଯାଇଥିବା ବେଳେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର।